ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବେ, ଜ୍ୟୋତି କହିବେ, କ'ଣ ହେଲା ଅପା, ତୋ ହାତରୁ କ'ଣ ପତାଟା ଖସିଗଲା? ମାନସୀ କହିବେ, ହଁ ଖସିଯାଇଛି, କିନ୍ତୁ ତୋ ହାତକୁ ତ ଆସିନି। ତୁ ଏତେ ଖୁସି ହେବା କିଛି ବି ଦରକାର ନାହିଁ। ଆଉ ସେ ପବନକୁ ମୁଁ ଶୀଘ୍ର ହିଁ ଖୋଜି ବାହାର କରିଦେବି। ଜ୍ୟୋତି କହିବେ, ଯେଉଁ ପର୍ଯ୍ୟନ୍ତ ପବନ ବାବୁ ତୋ ପାଖରୁ ଦୂରରେ ରହିବେ, ସେ ସୁରକ୍ଷିତ ରହିବେ। ଆଉ ମୋର ଏବେ କିଛି ବି ଚିନ୍ତା ନାହିଁ। ମୁଁ ଏବେ ଯାଇ ସବୁ ସତ କଥା ଘର ଲୋକଙ୍କୁ ଜଣେଇଦେବି, ତୁ ପବନ ବାବୁଙ୍କ ସହିତ କ'ଣ ସବୁ କରିଥିଲୁ। ମାନସୀ କହିବେ, ଯା, ସମସ୍ତଙ୍କୁ ସବୁ ସତ କଥା କହିଦେ। ହେଲେ ତୋ କଥାକୁ କିଏ ବିଶ୍ୱାସ କରିବ? ବିନା ପ୍ରମାଣରେ ତୋ କଥାକୁ କେହି ବି ବିଶ୍ୱାସ କରିବେନି ଜ୍ୟୋତି। ଆଉ ତୁ ଯେଉଁ ଏସବୁ କାଣ୍ଡ କରୁଛୁ ନା, ଯଦି ଥରେ ମୋ ଲୋକମାନେ ସେ ପବନକୁ ପାଇଯାଆନ୍ତି, ତାହେଲେ ତୋର ଏସବୁ କର୍ମର ଫଳ ମୁଁ ତାକୁ ଦେବି, ତାକୁ ମୁଁ ଜୀବନରୁ ଶେଷ କରିଦେବି। ଏ କଥା ତୋ ମୁଣ୍ଡରେ ଟିକେ ଭଲ ଭାବରେ ଭର୍ତ୍ତି କରିଦେ। ଏହାପରେ ମାନସୀ ଚାଲିଯିବେ। ଜ୍ୟୋତି କହିବେ, ମୁଁ ଏବେ କ'ଣ କରିବି? ଅପା କିଛି ବି କରିଦେଇପାରେ। ମୁଁ ପବନ ବାବୁଙ୍କୁ ନ ଖୋଜି ସାରିବା ପର୍ଯ୍ୟନ୍ତ କାହାକୁ କିଛି ବି ଜଣେଇ ପାରିବିନି। ଏପଟେ ପବନ କହିବେ, ବାବା, ଆମକୁ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ମହଲକୁ ମୋତେ ଶୀଘ୍ର ନେଇକି ଚାଲ। ରଘୁବୀର କହିବେ, ହେଲେ ଆମେ ମହଲକୁ ଯିବା କେମିତି? ଆରେ ଗାଡ଼ି ତ ପଙ୍କଚର ହେଇଯାଇଛି। ପବନ କହିବେ, ଜଣଙ୍କର ଜୀବନ ମରଣର କଥା, କିଛି ବି ହେଇଯାଇପାରେ। ମୋତେ ଜ୍ୟୋତି ଭାଉଜଙ୍କ ସହ କଥା ହେବାକୁ ପଡ଼ିବ। ତମ ଫୋନ୍ଟା ଦିଅ। ରଘୁବୀର କହିବେ, ହେଲେ ମୁଁ ମୋ ଫୋନ୍ ତ ଘରେ ଛାଡ଼ି ଆସିଛି, ଏବେ ଆମେ ଯିବା କେମିତି? ଏହାପରେ ପବନ କହିବେ, ନାଇଁ ବାବା, ମୁଁ ଅପେକ୍ଷା କରିପାରିବିନି। ଏହାପରେ ସେ ଦୌଡ଼ିକି ସେଠାରୁ ମହଲକୁ ଚାଲି ଆସିବେ। ଏପଟେ ମାନସୀ ତାଙ୍କ ଲୋକକୁ ଫୋନ୍ କରିବେ ଆଉ କହିବେ, ଶୀଘ୍ର ଦେଖ ସେ ପବନ କୁଆଡ଼େ ଗଲା। ତାକୁ ଯୋଉଠି ବି ଦେଖୁଛ ସାଙ୍ଗେ ସାଙ୍ଗେ ମାରିଦିଅ। ସେ ଯେମିତି ମହଲକୁ ନ ଆସିବା ଦରକାର। ମୁଁ ଭଲରେ ଜାଣିଛି, ଜୀବନ ଆଉ ଜ୍ୟୋତି ପାଇଁ ସେ ନିଶ୍ଚୟ ଏ ମହଲକୁ ଫେରିବ। କିନ୍ତୁ ତମେ ତାକୁ ସେଇ ଆଖପାଖରେ ଜଗିଥାଅ, ତାକୁ ଏ ମହଲକୁ ଯେମିତି ପଶିବାକୁ ବି ଦବନି। ଏହି ସମୟରେ ମୋହିନୀ ଆସି କହିବେ, ପବନ, ତୁ କାହା ବିଷୟରେ କହୁଛୁ? ମାନସୀ କହିବେ, ମା, ଆପଣ ଜାଣିପାରିବେନି ମୁଁ ପବନ ବାବୁଙ୍କୁ ଏବେ କେତେ ଝୁରୁଛି। ଏମିତି ଗୋଟେ ବି ଦିନ ନାହିଁ ଯେଉଁଦିନ ମୁଁ ପବନ ବାବୁଙ୍କୁ ଝୁରି ନ ହେଇଛି। ଯଦି ଆଜି ସେ ଥାନ୍ତେ, ତାହେଲେ ମୋତେ ଜୀବନ ବାବୁଙ୍କୁ ବାହା ହେବାକୁ ପଡ଼ିନଥାନ୍ତା। ମୁଁ ଗୋଟିଏ ପିଲାକୁ ବିନା ବାପାରେ କେମିତି ବଢ଼େଇବି? ସେଥିପାଇଁ ମୋତେ ବାଧ୍ୟରେ ଏସବୁ କରିବାକୁ ପଡ଼ୁଛି। ମୋହିନୀ କହିବେ, ହେଲେ ଏବେ ମୋ ଉତ୍ତରାଧିକାରୀ ତ ଅପାଙ୍କର ଉତ୍ତରାଧିକାରୀ ହେଇଯିବ ନା? ମାନସୀ କହିବେ, ନାଇଁ ମା, ତମେ ଏମିତି କାହିଁକି କହୁଛ? ଏଇ ପିଲା କେବଳ ତମକୁ ହିଁ ଜେଜେମା ଡାକିବ, ଆଉ କାହାକୁ ବି ନୁହଁ। ଏହାପରେ ମୋହିନୀ ଚାଲିଯିବେ। ମାନସୀ କହିବେ, ଏବେ ତ ସମ୍ଭାଳି ନେଲି, ହେଲେ ମୋ ସତ ଧରା ପଡ଼ିବା ଆଗରୁ ମୋତେ ଏ ବାହାଘର ସାରିବାକୁ ପଡ଼ିବ। ଏହାପରେ ମାନସୀ ବିବାହ ପାଇଁ ବେଦୀକୁ ଯିବା ସମୟରେ ଜ୍ୟୋତି ତାଙ୍କୁ କିଡନାପ୍ କରିନେବେ ଆଉ ତାଙ୍କୁ ଏକ ରୁମ୍ରେ ବନ୍ଦ କରିଦେଇ କହିବେ, ଏବେ ତୁ ଏଠି କିଛି ସମୟ ପାଇଁ ଚୁପଚାପ ହେଇକି ବସ୍, ତା ଭିତରେ ସାନବାବୁଙ୍କ ସହିତ ମୁଁ ମୋ ବାହାଘରଟା ସାରିଦେଇ ଆସୁଛି। ଏହାପରେ ସେ ମାନସୀଙ୍କ ଲେହେଙ୍ଗା ପିନ୍ଧି ବେଦୀକୁ ଚାଲିଯିବେ। ଆଉ ଏପଟେ ପଣ୍ଡିତ କହିବେ, ଏବେ ବିବାହ ବିଧି ଆରମ୍ଭ କରିବା। ଆଉ ବିବାହ ବିଧି ହେବା ପରେ ଜୀବନ ଜ୍ୟୋତିଙ୍କ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇବେ ଆଉ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ।